ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଆ ବ୍ୟାକରଣ, ବିଭକ୍ତି, ବିଭକ୍ତିର ଶ୍ରେଣୀ ବିଭାଗ ଓ ବିଭକ୍ତିର ଚିହ୍ନ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା। ପିଲାମାନେ, ବିଭକ୍ତି କହିଲେ ଆମେ କ'ଣ ବୁଝିବା? ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବନ୍ଧ ପଦକୁ ଚିହ୍ନାଇ ଦିଏ, ତାହାକୁ ବିଭକ୍ତି କୁହାଯାଏ। ଉଦାହରଣ ମାଧ୍ୟମରେ ବୁଝିବା। ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାଳିକାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଠାରେ ମାନେ ଓ କୁ, ବିଦ୍ୟାଳୟକୁ ଯୋଗ କରାଯାଉଥିବାରୁ ବାଳକ ଶବ୍ଦର ବହୁବଚନ ଓ ବିଦ୍ୟାଳୟ ଶବ୍ଦର ଏକ ବଚନକୁ ସୂଚିତ କରୁଛି। ତେଣୁ ଏଠାରେ ବାଳକ ଶବ୍ଦ କର୍ତ୍ତାକାରକ ଓ ବିଦ୍ୟାଳୟ ଶବ୍ଦ ହେଉଛି କର୍ମକାରକ। ତେଣୁ ଏଥିରେ ଯୋଗ ହୋଇଥିବା ମାନେ ଓ କୁ ଚିହ୍ନ ଦୁଇଟି ବିଭକ୍ତିର ଚିହ୍ନ ଅଟେ। ତେଣୁ ବିଭକ୍ତିର ଶ୍ରେଣୀ ବିଭାଗ ସମ୍ପର୍କରେ ଆମେ ଜାଣିବା, ଆଲୋଚନା କରିବା। ପିଲାମାନେ, ବିଭକ୍ତିକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି? ପିଲାମାନେ କହିପାରିବ? ବିଭକ୍ତିକୁ ସାତ ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ମନେ ରଖିବାକୁ ହେବ ଯେ ପ୍ରଥମା ବିଭକ୍ତି ହେଉଛି କର୍ତ୍ତାକାରକ, ଦ୍ୱିତୀୟା ବିଭକ୍ତି ହେଉଛି କର୍ମକାରକ, ସେହିପରି ତୃତୀୟା ବିଭକ୍ତି ହେଉଛି କରଣକାରକ, ଚତୁର୍ଥୀ ବିଭକ୍ତି ହେଉଛି ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ, ଷଷ୍ଠୀ ବିଭକ୍ତି ହେଉଛି ସମ୍ବନ୍ଧ ପଦ, ସପ୍ତମୀ ବିଭକ୍ତି ହେଉଛି ଅଧିକରଣ କାରକ। ଏହିପରି ବିଭକ୍ତିକୁ ସାତ ପ୍ରକାରରେ ବିଭକ୍ତ କରାଯାଇଛି। ଆଉ ଥରେ ଆମେ ମନେ ରଖିବା, ପ୍ରଥମା ବିଭକ୍ତି ହେଉଛି କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ, ତୃତୀୟ ବିଭକ୍ତି ହେଉଛି କରଣକାରକ, ଚତୁର୍ଥୀ ବିଭକ୍ତି ହେଉଛି ସମ୍ପ୍ରଦାନ କାରକ, ସେହିପରି ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ, ସପ୍ତମୀ ବିଭକ୍ତି ହେଉଛି ଅଧିକରଣ କାରକ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି। ତେଣୁ ବିଭକ୍ତି ଗୁଡ଼ିକର ଚିହ୍ନ ସମ୍ପର୍କରେ ଆମେ ଆଲୋଚନା କରିବା, କିପରି ଚିହ୍ନିବା କେଉଁଟି କେଉଁ ବିଭକ୍ତି। ବିଭକ୍ତିର ଚିହ୍ନ ରହିଛି। ପ୍ରଥମା ବିଭକ୍ତିରେ ଟା, ଟି, ଟାଏ, ଟିଏ ଏସବୁ ହେଉଛି ଏକ ବଚନରେ। ସେହିପରି ବହୁ ବଚନରେ ରହିଛି ଏ, ମାନ, ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ ଏହିପରି ରହିଛି। ସେହିପରି ଦ୍ୱିତୀୟ ବିଭକ୍ତିରେ ରହିଛି, ଦ୍ୱିତୀୟ ବିଭକ୍ତିରେ ରହିଛି କ'ଣ ଚିହ୍ନ? ଏକ ବଚନରେ କି, କୁ, କୁ ଚିହ୍ନ, ସେହିପରି ଟିକୁ, ଟାକୁ। ସେହିପରି ବହୁ ବଚନରେ ଚିହ୍ନ କ'ଣ ରହିଛି? କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ, ଏହିପରି ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଛି ଏକ ବଚନରେ, ବହୁ ବଚନରେ। ସେହିପରି ତୃତୀୟ ବିଭକ୍ତିର ଚିହ୍ନ କ'ଣ ରହିଛି? ଏକ ବଚନରେ ରହିଛି ରେ, ଦ୍ୱାରା, ଦେଇ। ସେହିପରି ବହୁ ବଚନରେ ରହିଛି ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେଇ। ସେହିପରି ଚତୁର୍ଥୀ ବିଭକ୍ତିରେ ଏକ ବଚନରେ ରହିଛି କ'ଣ? କୁ, ଟାକୁ, ଟିକୁ। ସେହିପରି ବହୁ ବଚନରେ କ'ଣ ରହିଛି? କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ସେହିପରି ପଞ୍ଚମ ବିଭକ୍ତିରେ ରହିଛି ରୁ, ଠାରୁ, ମାନଙ୍କରୁ। ବହୁ ବଚନରେ ଏଟା ଏକ ବଚନ ରହିଲା ରୁ, ଠାରୁ। ସେହିପରି ବହୁ ବଚନରେ ରହିଲା ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ। ସେହିପରି ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦରେ ଏକ ବଚନରେ ଚିହ୍ନ ରହିଲା କ'ଣ? କ, ଙ୍କର, ଟିର, ଟାର। ସେହିପରି ବହୁ ବଚନରେ ରହିଲା କ'ଣ? ଙ୍କ, ଙ୍କର, ମାନଙ୍କର, ଗୁଡ଼ିକର, ଏହିପରି। ସେହିପରି ସପ୍ତମୀ ବିଭକ୍ତିରେ ଏକ ବଚନରେ ଚିହ୍ନ ରହିଲା ରେ, ଠାରେ। ବହୁ ବଚନର ଚିହ୍ନ ରହିଲା ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ, ମାନଙ୍କ ଠାରେ। ଏହିପରି ଆମେ ବିଭକ୍ତିର ଚିହ୍ନ ଅନୁସାରେ ବିଭିନ୍ନ ବାକ୍ୟକୁ ବ୍ୟବହାର କରିପାରିବା। ବିଭକ୍ତି ସହିତ ଏକ ବଚନ, ବହୁବଚନ ସମ୍ପର୍କରେ ଜାଣିପାରିବା।
ବିଭକ୍ତି ସାତ ପ୍ରକାରରେ ଆଲୋଚନା କଲେ। ଏଗୁଡ଼ିକ ଆମେ ପଢ଼ିଲେ, ଲେଖିଲେ ନିଶ୍ଚିତ ଭାବରେ ଓଡ଼ିଆ ବ୍ୟାକରଣର ବିଭକ୍ତି, ବିଭକ୍ତିର ଶ୍ରେଣୀ ବିଭାଗ, ବିଭକ୍ତି ଗୁଡ଼ିକର ଚିହ୍ନ ସମ୍ପର୍କରେ ନିଶ୍ଚିତ ଭାବରେ ଅନେକ କଥା ଜାଣିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।